ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ପାଠ 2ରେ ଥିବା ସାଧୁ ଗୋପାଳକୃଷ୍ଣ ବିଷୟଟିକୁ ଆଲୋଚନା କରିବା। ତା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ତ ବର୍ତ୍ତମାନ ତାହେଲେ ବିଷୟଟିକୁ ଆରମ୍ଭ କରିବା। ପ୍ରଥମେ କ'ଣ ଅଛି? ସ୍ୱାଧୀନତାୟା ପୂର୍ବ ଘଟଣା। ସ୍ୱାଧୀନତାର ପୂର୍ବ ଘଟଣା। ଏକସ୍ମିନ୍ ବିଦ୍ୟାଳये ବହବଃ ଛାତ୍ରା ପଠତି ସ୍ମ। ଗୋଟିଏ ସ୍କୁଲରେ ବହୁତ ଛାତ୍ର ପଢ଼ୁଥିଲେ। ଏକଦା ଶିକ୍ଷକଃ ଛାତ୍ରାଣାଂ ପରୀକ୍ଷାଂ କର୍ତ୍ତୁଂ ଚିନ୍ତିତବାନ୍। ଥରେ ଶିକ୍ଷକ ଛାତ୍ରମାନଙ୍କୁ ପରୀକ୍ଷା କରିବାକୁ ଚିନ୍ତା କଲେ। ସଃ ଛାତ୍ରାନ୍ ଦୃଷ୍ଟବାନ୍। ସଃ ଛାତ୍ରାନ୍ ଦୃଷ୍ଟବାନ୍। ସେ ଛାତ୍ରମାନଙ୍କୁ ପଚାରିଲେ, ପ୍ରିୟ ଶିଷ୍ୟା, ୟୁୟଂ ପରୀକ୍ଷାର୍ଥଂ ପ୍ରସ୍ତୁତାଃ? ପ୍ରିୟ ଶିଷ୍ୟଗଣ, ତୁମେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ କି? ଛାତ୍ରାଃ ପ୍ରସ୍ତୁତାଃ ଇତି କଥିତବନ୍ତଃ। ଛାତ୍ରମାନେ ପ୍ରସ୍ତୁତ ବୋଲି କହିଲେ। ଶିକ୍ଷକଃ ସୂଚିତବାନ୍, ୟୁୟଂ ସର୍ବେ ପରୀକ୍ଷା ଖାତିକାଂ ଲେଖନୀଂ ଚ ଉନ୍ମୋଚୟତ। ଶିକ୍ଷକ ସୂଚାଇ ଦେଲେ, ତୁମେମାନେ ସମସ୍ତେ ପରୀକ୍ଷା ଖାତା ଓ କଲମ ବାହାର କର। ଛାତ୍ରାଃ ଖାତିକାଂ ଲେଖନୀଂ ଚ ଉଦ୍ଘାଟିତବନ୍ତଃ। ଛାତ୍ରମାନେ ଖାତା ଓ କଲମ ବାହାର କଲେ। ଶିକ୍ଷକଃ କୃଷ୍ଣଫଳକେ ପ୍ରଶ୍ନାନ୍ ଲିଖିତବାନ୍। ଶିକ୍ଷକ କଳାପଟାରେ ପ୍ରଶ୍ନ ଲେଖିଲେ। ଛାତ୍ରାଃ ଉତ୍ତରାଣି ଲିଖିତ୍ୱା ଦର୍ଶିତବନ୍ତଃ। ଛାତ୍ରମାନେ ଉତ୍ତର ଲେଖି ଦେଖାଇଲେ। ତେଷୁ ଗୋପାଳକୃଷ୍ଣ ଗୋଖଲେ ଅପି ଆସୀତ୍। ସେମାନଙ୍କ ମଧ୍ୟରେ ଗୋପାଳକୃଷ୍ଣ ଗୋଖଲେ ମଧ୍ୟ ଥିଲେ। ଶିକ୍ଷକଃ ଉତ୍ତରାଣାଂ ମୂଲ୍ୟାଙ୍କନଂ କୃତ୍ୱା ଗୋପାଳକୃଷ୍ଣମ୍ ଆହୂତବାନ୍। ଶିକ୍ଷକ ଉତ୍ତର ଗୁଡ଼ିକର ମୂଲ୍ୟାଙ୍କନ କରି ଗୋପାଳକୃଷ୍ଣଙ୍କୁ ଡାକିଲେ। ଅରେ ଗୋପାଳ, ତ୍ୱମ୍ ଅତ୍ର ଆଗଚ୍ଛ। ଆରେ ଗୋପାଳ, ତୁମେ ଏଠାକୁ ଆସ। ଗୋପାଳଃ ଶିକ୍ଷକସ୍ୟ ସମୀପଂ ଗତବାନ୍। ଗୋପାଳ ଶିକ୍ଷକଙ୍କ ପାଖକୁ ଗଲେ। ଶିକ୍ଷକଃ କଥିତବାନ୍, ଅରେ ତ୍ୱୟା ତୁ ସମ୍ୟକ୍ ଲିଖିତମ୍। ଶିକ୍ଷକ କହିଲେ, ଆରେ ତୁମେ ତ ବହୁତ ଭଲ ଲେଖିଛ। ତ୍ୱତ୍ ଅଧିକಂ କୋପି ନ ଲିଖିତବାନ୍। ତୁମଠାରୁ କେହି ଅଧିକ ଲେଖି ନାହିଁ। ଅତଃ ତୁଭ୍ୟମ୍ ଏକଂ ପୁରସ୍କାରଂ ଦାତୁମ୍ ଇଚ୍ଛାମି। ଏଣୁ ତୁମକୁ ଗୋଟିଏ ପୁରସ୍କାର ଦେବାକୁ ଚାହୁଁଛି। ଭୋ ଛାତ୍ରାଃ, ଯୁଷ୍ମାସୁ ଏଷଃ ଗୋପାଳଃ ଶ୍ରେଷ୍ଠଃ। ହେ ଛାତ୍ରଗଣ, ତୁମମାନଙ୍କ ମଧ୍ୟରେ ଏହି ଗୋପାଳ ଶ୍ରେଷ୍ଠ। ଏଷଃ ପରୀକ୍ଷାୟାଂ ସମ୍ୟକ୍ ଲିଖିତବାନ୍। ଇଏ ପରୀକ୍ଷାରେ ବହୁତ ଭଲ ଲେଖିଛି। ଶିକ୍ଷକସ୍ୟ ବଚନଂ ଶ୍ରୁତ୍ୱା ଗୋପାଳସ୍ୟ ମୁଖଂ ମ୍ଳାନମ୍ ଅଭବତ୍। ଶିକ୍ଷକଙ୍କ କଥା ଶୁଣି ଗୋପାଳର ମୁହଁ ମଳିନ ପଡ଼ିଗଲା। ତତ୍ ଦୃଷ୍ଟ୍ୱା ଶିକ୍ଷକଃ ପୃଷ୍ଟବାନ୍। ତାହା ଦେଖି ଶିକ୍ଷକ ପଚାରିଲେ, ଅରେ ଗୋପାଳ, ତବ ମୁଖଂ କିମର୍ଥଂ ମ୍ଳାନଂ ଦୃଶ୍ୟତେ? ଆରେ ଗୋପାଳ, ତୁମ ମୁହଁ କାହିଁକି ମଳିନ ଦେଖାଯାଉଛି? ଗୋପାଳଃ କଥିତବାନ୍, ଗୁରୁଦେବ, ଯୁଷ୍ମାକଂ ପୁରସ୍କାରଂ ପ୍ରାପ୍ତୁମ୍ ଅହମ୍ ଅଯୋଗ୍ୟ। ଅହମ୍ ଅଯୋଗ୍ୟ। ଗୋପାଳ କହିଲା, ଗୁରୁଦେବ, ଆପଣଙ୍କ ପୁରସ୍କାର ପାଇବାକୁ ମୁଁ ଅଯୋଗ୍ୟ। ପରୀକ୍ଷାୟାମ୍ ଅହଂ ମିତ୍ରସ୍ୟ ସାହାଯ୍ୟ ନୀତବାନ୍। ପରୀକ୍ଷାରେ ମୁଁ ମିତ୍ରଙ୍କ ସାହାଯ୍ୟ ନେଇଛି। ଅହଂ ଯୁଷ୍ମାନ୍ ପ୍ରତାରିତବାନ୍। ମୁଁ ଆପଣଙ୍କୁ ଠକିଛି। ଅହଂ ଅତୀବ ଲଜ୍ଜିତଃ। ମୁଁ ଅତ୍ୟନ୍ତ ଲଜ୍ଜିତ। ଅହଂ ଦଣ୍ଡନୀୟ। ମୁଁ ଦଣ୍ଡ ପାଇବାକୁ ଯୋଗ୍ୟ। ଇତି କଥୟନ୍ ସଃ ଉଚ୍ଚୈଃ କ୍ରନ୍ଦିତବାନ୍। ଏହିପରି କହି ସେ ବଡ଼ ପାଟିରେ କାନ୍ଦିବାକୁ ଆରମ୍ଭ କଲେ। ତସ୍ୟ କ୍ରନ୍ଦନଂ ଦୃଷ୍ଟ୍ୱା ଛାତ୍ରା ଅପି କ୍ରନ୍ଦିତବନ୍ତଃ।
ତାଙ୍କର କାନ୍ଦିବା ଦେଖି ଛାତ୍ରମାନେ ମଧ୍ୟ କାନ୍ଦିଥିଲେ। ଏତାଦୃଶେନ ସତ୍ୟବଚନେନ ଶିକ୍ଷକଃ ସନ୍ତୁଷ୍ଟଃ। ଏପରି ସତ୍ୟବଚନ ଶୁଣି ଶିକ୍ଷକ ସନ୍ତୁଷ୍ଟ। ସଃ ଗୋପାଳମ୍ ଆଲିଙ୍ଗ୍ୟ କଥିତବାନ୍, ସାଧୁ ବାଳକ ସାଧୁ। ସେ ଗୋପାଳକୁ କୋଳେଇ କହିଲେ, ସାଧୁ ବାଳକ ସାଧୁ। ଏଷଃ ପୁରସ୍କାରଃ ତବ ଏବ। ଏହି ପୁରସ୍କାରଟି ହିଁ ତୁମର। ତବ ସତ୍ୟନିଷ୍ଠାୟାଃ କୃତେ ଏଷଃ ଦୀୟତେ। ତୁମର ସତ୍ୟନିଷ୍ଠା ପାଇଁ ଏହା ପ୍ରଦାନ କରାଯାଉଛି। ତେଣୁ ସତ କହିବାଟା ବହୁତ ଭଲ। ତ୍ୱଂ ସତ୍ୟବାଦୀ। ତୁମେ ସତ୍ୟବାଦୀ। ଅତଃ ଅହଂ ତ୍ୱୟି ଅତୀବ ସ୍ନିହାମି। ଏଣୁ ମୁଁ ତୁମକୁ ବହୁତ ଭଲ ପାଏ। ଆଗାମୀ କାଳେ ତ୍ୱଂ ଭାରତସ୍ୟ ମହାନ ସେବକଃ ଭବିଷ୍ୟସି। ଆଗାମୀ ଦିନରେ ତୁମେ ଭାରତର ବଡ଼ ସେବକ ହେବ। ଚିରକାଳଂ ତ୍ୱାଂ ସ୍ମରିଷ୍ୟନ୍ତି। ସମସ୍ତେ ସବୁଦିନ ପାଇଁ ତୁମକୁ ମନେ ରଖିବେ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି? ଏକ ପଦେନ ଉତ୍ତରଂ କୁରୁତ। ଗୋଟିଏ ପଦରେ ଉତ୍ତର ଲେଖ କହିଛି। କ ନମ୍ବର, କଃ ପରୀକ୍ଷାଂ କର୍ତ୍ତୁଃ ଚିନ୍ତିତବାନ୍? ଶିକ୍ଷକଃ ପରୀକ୍ଷାଂ କର୍ତ୍ତୁଂ ଚିନ୍ତିତବାନ୍। ଖ ନମ୍ବର କ'ଣ ଅଛି? ଛାତ୍ରାଃ କିଂ ଲିଖିତ୍ୱା ଦର୍ଶିତବନ୍ତଃ? ଛାତ୍ରାଃ ଉତ୍ତରାଣି ଲିଖିତ୍ୱା ଦର୍ଶିତବନ୍ତଃ। ଗ ନମ୍ବର, ଶିକ୍ଷକଃ କୃଷ୍ଣଫଳକେ କାନ୍ ଲିଖିତବାନ୍? ପ୍ରଶ୍ନାନ୍ ଲିଖିତବାନ୍। ଘ ନମ୍ବର ଦେଖ କ'ଣ ଅଛି? ଗୋପାଳଃ କସ୍ୟ ସମୀପଂ ଗତବାନ୍? ଗୋପାଳଃ ଶିକ୍ଷକସ୍ୟ ସମୀପଂ ଗତବାନ୍। ୱ ନମ୍ବର, ଗୋପାଳସ୍ୟ ମୁଖଂ କିମ୍ ଅଭବତ୍? ଗୋପାଳସ୍ୟ ମୁଖଂ ମ୍ଳାନମ୍ ଅଭବତ୍। ଚ ନମ୍ବର, କେନ ଶିକ୍ଷକଃ ସନ୍ତୁଷ୍ଟଃ? ସତ୍ୟବଚନେନ ଶିକ୍ଷକଃ ସନ୍ତୁଷ୍ଟଃ। 2 ନମ୍ବର ଦେଖ କ'ଣ ଅଛି? ଶୂନ୍ୟସ୍ଥାନ ପୂରୟତ। ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର କ'ଣ ଅଛି? ପରୀକ୍ଷାର୍ଥଂ ପ୍ରସ୍ତୁତାଃ। ତାହେଲେ ଯୂୟଂ ପରୀକ୍ଷାର୍ଥଂ ପ୍ରସ୍ତୁତାଃ। ଖ ନମ୍ବର ସେମିତି ଦେଖ କ'ଣ ଅଛି? ଡେସ୍ ଅତ୍ର ଆଗଚ୍ଛ। ତ୍ୱମ୍ ଅତ୍ର ଆଗଚ୍ଛ। ଗ ନମ୍ବର, ଡେସ୍ ତୁ ସମ୍ୟକ୍ ଲିଖିତମ୍। ତ୍ୱୟା ତୁ ସମ୍ୟକ୍ ଲିଖିତମ୍। ଘ ନମ୍ବର, ଡେସ୍ ଏକମ୍ ପୁରସ୍କାରଂ ଦାତୁମ୍ ଇଚ୍ଛାମି। ତୁଭ୍ୟମ୍ ଏକମ୍ ପୁରସ୍କାରଂ ଦାତୁମ୍ ଇଚ୍ଛାମି। ୱ ନମ୍ବର, ଡେସ୍ ଏଷଃ ଗୋପାଳଃ ଶ୍ରେଷ୍ଠଃ। ଯୁଷ୍ମାସୁ ଏଷଃ ଗୋପାଳଃ ଶ୍ରେଷ୍ଠଃ। ଚ ନମ୍ବର, ଅରେ ଗୋପାଳ, ତବ ମୁଖಂ କିମର୍ଥं ମ୍ଳାନଂ ଦୃଶ୍ୟତେ? 6 ନମ୍ବର, ଏଷଃ ପୁରସ୍କାର ଡେସ୍ ଏବ। ଏଷଃ ପୁରସ୍କାର ତବ ଏବ। ଜ ନମ୍ବର କ'ଣ ଅଛି? ଅତଃ ଅହಂ ଡେସ୍ ଅତୀବ ସ୍ନିହାମି। ଅତଃ ଅହଂ ତ୍ୱୟି ଅତୀବ ସ୍ନିହାମି। ଦେଖ, ମୁଁ ଏଠି ଓଡ଼ିଆରେ ଲେଖିଦେଇଛି ନା, ତୁମେ ଏଠି ସଂସ୍କୃତରେ ଯଦି ଲେଖିବ ତ ଏଠି ମୁଁ ନାମ୍ବାରିଂ କରିଦେଇଛି। କକୁ 1 ନମ୍ବର ଦେଇଛି, ଖକୁ 2 ନମ୍ବର ଦେଇଛି, ଏମିତି 1ରୁ 8 ପର୍ଯ୍ୟନ୍ତ ନାମ୍ବାରିଂ କରିଦେଇଛି। ଠିକ୍ ଅଛି। 1, 2, 3, 4, 5, 6, 7, 8ଟା ଅଛି। ମୁଁ ଏଠି 8 ପର୍ଯ୍ୟନ୍ତ ନାମ୍ବାରିଂ କରିଛି। ତ ଏମିତି ଦେଖି ଦେଖି ଲେଖିନେବ। 2 ନମ୍ବର ସରିଲା, ବର୍ତ୍ତମାନ 3 ନମ୍ବର। 3 ନମ୍ବର ସେମିତି ଦେଖ କ'ଣ ଅଛି? ମାତୃଭାଷୟା ଅନୁବାଦଂ କୁରୁତ। ମାତୃଭାଷାରେ ଭାଷାନ୍ତର କର। କ ନମ୍ବର, ପ୍ରିୟ ଶିଷ୍ୟାଃ ଯୂୟଂ ପରୀକ୍ଷାର୍ଥ ପ୍ରସ୍ତୁତା। ପ୍ରିୟ ଶିଷ୍ୟମାନେ, ତୁମେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ କି? ତାପରେ ଦେଖ ଖ ନମ୍ବର କ'ଣ ଅଛି? ଆରେ ଗୋପାଳ, ତ୍ୱମ୍ ଅତ୍ର ଆଗଚ୍ଛ। ଆରେ ଗୋପାଳ, ତୁମେ ଏଠାକୁ ଆସ। ଗ ନମ୍ବର, ତୁଭ୍ୟମ୍ ଏକಂ ପୁରସ୍କାରଂ ଦାତୁମ୍ ଇଚ୍ଛାମି। ତୁମକୁ ଗୋଟିଏ ପୁରସ୍କାର ଦେବାକୁ ଇଚ୍ଛା କରୁଛି। ଘ ନମ୍ବର, ଏଷଃ ପରୀକ୍ଷାୟାଂ ସମ୍ୟକ୍ ଲିଖିତବାନ୍।
ଏଇ ପରୀକ୍ଷାରେ ବହୁତ ଭଲ ଲେଖିଛନ୍ତି। ଅ ନମ୍ବର, ତବ ମୁଖಂ କିମର୍ଥଂ ମ୍ଳାନଂ ଦୃଶ୍ୟତେ? ତୋ ମୁହଁ କାହିଁକି କଳା ଦେଖାଯାଉଛି? ଚ ନମ୍ବର, ଅତଃ ଅହଂ ତ୍ୱୟି ଅତୀବ ସ୍ନିହାମି। ଏଣୁ ମୁଁ ତୁମକୁ ବହୁତ ଭଲ ପାଏ। 6 ନମ୍ବର, ସର୍ବେ ଚିରକାଳଂ ତ୍ୱାଂ ସ୍ମରିଷ୍ୟନ୍ତି। ସମସ୍ତଙ୍କ ପାଇଁ ତୁ ଚିରକାଳ ସ୍ମରଣୀୟ ହେବୁ। ବର୍ତ୍ତମାନ 4 ନମ୍ବର ଦେଖ କ'ଣ ଅଛି। ଶୁଦ୍ଧ ପଦଂ ରଚୟତ। ଶୁଦ୍ଧ ପଦ ଲେଖ କହିଛି। ଦେଖ, ଗୋଟେ ଉଦାହରଣ ଦେଇଦେଇଛି ନା, କ ହ ଳ ବା ଦେଇଛି, ତାମାନେ ଅଶୁଦ୍ଧରେ ଅଛି, ଉଲଟାପାଲଟା ଅଛି। ଆମେ ସଜାଡ଼ିକି ତାକୁ ଶୁଦ୍ଧ କରି ଲେଖିବା। କ'ଣ ହେବ? ଏଇଟା ବାଳକ ହେଇଛି। ସେମିତି ଦେଖ, 1ରେ କ'ଣ ହେବ? 1ରେ ହେବ ବିଦ୍ୟାଳୟେ। ତାପରେ 2ରେ ଦେଖ, 2ରେ କ'ଣ ହେବ? ଚିନ୍ତିତବାନ। 3ରେ କ'ଣ ହେବ? କଥିତବନ୍ତଃ। ତାପରେ ଦେଖ, 4ରେ ହେବ ଉଦ୍ଘାଟୟତ। 5ରେ କ'ଣ ହେବ? ଉତ୍ତରାଣୀ। ତାପରେ 6ରେ କ'ଣ ହେବ? ଗୋପାଳକୃଷ୍ଣ। ବର୍ତ୍ତମାନ 5 ନମ୍ବର। 5 ନମ୍ବର ସେମିତି କ'ଣ ଅଛି? ବିଷୟାନୁସାର ସ୍ତମ୍ଭ ମେଳନ କୁରୁତ। ବିଷୟ ଅନୁଯାୟୀ ସ୍ତମ୍ଭ ମେଳନ କର। କ ସ୍ତମ୍ଭ ଖ ସ୍ତମ୍ଭରେ କ'ଣ ଅଛି ଆମେ ତାକୁ ଯୋଡ଼ିବା। ଠିକ୍ ଅଛି। ତାହେଲେ ଦେଖ, କରେ କ ସ୍ତମ୍ଭରେ କ'ଣ ଅଛି? ତାହେଲେ ବହବଃ କ'ଣ ହେବ? ପ୍ରସ୍ତୁତାଃ, ଛାତ୍ରାଃ ଛାତ୍ରାଃ। ଏଠି ସମାନ ସମାନ ଦେଇଦେଇଛି ପୁରା। ଗୋପାଳସ୍ୟ ଦାତୁମ୍ ଇଚ୍ଛାମି, ତ୍ୱୟି ମୁଖମ୍, ତୁଭ୍ୟಂ ସ୍ନିହାମି ଦେଇଛି। ଆଉ କିଛି ସେମିତି କିଛି କରିବା ପାଇଁ ପଡ଼ିବନି। ତାପରେ ଦେଖ 6 ନମ୍ବର। 6 ନମ୍ବର କ'ଣ ଅଛି? ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ। ରେଖାଙ୍କିତ ପଦକୁ ଠିକ୍ କର। କ ନମ୍ବର କ'ଣ ଅଛି ଦେଖ, ୟୁୟଂ ପରୀକ୍ଷାର୍ଥଂ ପ୍ରସ୍ତୁତ। ତାହେଲେ କାହା ତଳେ ଲେଖା ଅଛି ନା ପ୍ରସ୍ତୁତ ତଳେ ଅଛି, ତ ତାକୁ ଆମେ ବଦଳେଇକି କ'ଣ ଲେଖିବା? ଯୁୟଂ ପରୀକ୍ଷାର୍ଥ ପ୍ରସ୍ତୁତାଃ। ଏଠି ପ୍ରସ୍ତୁତ ଅଛି, ଏଠି ଲେଖିଦେବ ଆକାର ଖାଲି ଦେଇଦେବ। ଠିକ୍ ଅଛି, ପ୍ରସ୍ତୁତାଃ। ତାପରେ କ ନମ୍ବର ଗଲା। ଖ ନମ୍ବର ଦେଖ, ଖ ନମ୍ବର କ'ଣ ଅଛି? ତ୍ୱମ୍ ଅତ୍ର ଆଗଚ୍ଛତୁ। ଏଠି ଅଛି ଆଗଚ୍ଛତୁ, ତଳେ ଅଣ୍ଡରଲାଇନ୍ ଅଛି, ତ ଆମେ କ'ଣ ଲେଖିବା? ତ୍ୱମ୍ ଅତ୍ର ଆଗଚ୍ଛ। ଆଗଚ୍ଛତୁ ଅଛି, ଆଗଚ୍ଛ ହେବ। ତାପରେ ଗ ନମ୍ବର ଦେଖ କ'ଣ ଅଛି ନା ଯୁଷ୍ମାଭି ଗୋପାଳଃ ଶ୍ରେଷ୍ଠଃ। ଯୁଷ୍ମାସୁ ହେବ, ଯୁଷ୍ମାସୁ ଗୋପାଳଃ ଶ୍ରେଷ୍ଠଃ। ଘ ନମ୍ବର, ତବ ଅତୀବ ସ୍ନେହାମି। ତାହେଲେ ତବ ଜାଗାରେ କ'ଣ ହେବ ନା ତ୍ୱୟି ଅତୀବ ସ୍ନେହାମି। ବର୍ତ୍ତମାନ ଓ ନମ୍ବର, ସର୍ବେ ତ୍ୱಂ ସ୍ମରିଷ୍ୟନ୍ତି। ସର୍ବେ ତ୍ୱାಂ ସ୍ମରିଷ୍ୟନ୍ତି। 7 ନମ୍ବର ଦେଖ, 7 ନମ୍ବର କ'ଣ ଅଛି? ବାକ୍ୟାନି ରଚୟତ। ବାକ୍ୟ ଗଠନ କର। କ'ଣ ଅଛି? ପଠିତ ପଠନ୍ତି ସ୍ମ। କ'ଣ ହେବ? ତେ ସଂସ୍କୃତଂ ପଠତି ସ୍ମ। ଗତବାନ, ରାମଃ ଅରଣ୍ୟଂ ଗତବାନ। ଲିଖିତବାନ, ପିତାମହ ଗଳ୍ପଂ ଲିଖିତବାନ। ଅହମ୍, ଅହମ୍ ଅତ୍ର ପଠାମି। ତବ, ତବ ବିଦ୍ୟାଳୟସ୍ୟ ନାମ କିମ୍? କ'ଣ ଅଛି? ସନ୍ଧି ବିଚ୍ଛେଦଂ କୁରୁତ। ସନ୍ଧି ବିଚ୍ଛେଦ କର କହିଛି। ପ୍ରଥମ କ'ଣ ଅଛି? ପରୀକ୍ଷାର୍ଥମ, ପରୀକ୍ଷାଯୁକ୍ତ ଅର୍ଥମ। ତାପରେ ଦେଖ କ'ଣ ଅଛି? କୋପି, କୋହ ଯୁକ୍ତ ଅପି। ପୁରସ୍କାର କ'ଣ ହେବ? ପୁରଃ ଯୁକ୍ତ କାରମ। କିମର୍ଥମ, କିମ୍ ଯୁକ୍ତ ଅର୍ଥମ। ମୂଲ୍ୟାଙ୍କନମ, ମୂଲ୍ୟଯୁକ୍ତ ଅଙ୍କନମ। ଅତୀବ, ଅତିଯୁକ୍ତ ଇବ। ଇତସ୍ତତଃ, ଇତଃ ଯୁକ୍ତ ତତଃ। ତାପରେ ଦେଖ, ଏଗୁଡ଼ା ତ ସେମିତି କିଛି, ଏଗୁଡ଼ା ଦେଖ, ଏଗୁଡ଼ା ସେମିତି କିଛି ନାହିଁ। ଏଠି ଯେଉଁ ଅଛି ଶୂନ୍ୟସ୍ଥାନ ଦେଖ, ଏଇଟା କ'ଣ କହିଛି? ଉଚିତ ପଦେନ ଶୂନ୍ୟସ୍ଥାନ ପୂରୟତ। ଠିକ୍ ପଦ ନେଇ ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ଦେଖ କ'ଣ ଅଛି? ଅହଂ ଡେସ୍ ଏକଂ ବିଷୟଂ ଭବିଷ୍ୟାମି। ତାହେଲେ କ'ଣ ହେବ?
ତ୍ୱାମ୍। ଏଠି ଦେଖୁଛ ଲେଖା ଅଛି ତ୍ୱାମ୍ ହେବ। ତାପରେ ଦେଖ ଯେଉଁ ମଝିଟା ଅଛି, ହେଁ, ଏଇଟା ହେବ ଉତ୍ତର। ତାପରେ ଖ ନମ୍ବର, ଖ ନମ୍ବର ସେମିତି ଦେଖ, ଡେସ୍ ସର୍ବେ ଉତ୍ତମା ଉତ୍ତମାହା ବାଳ ଉତ୍ତମା ବାଳକାଃ। ତାହେଲେ କ'ଣ ହେବ? ଯୁୟମ୍। ଦେଖ ଯୁୟମ୍ କେଉଁଠି ଅଛି? ଦେଖ ଏଇଟା ପୁରା ଯେଉଁ ଶେଷଟା ଏଇଟା, ଏଇଟା ହେବ ଉତ୍ତର। ଗ ନମ୍ବର ସେମିତି, ଅହଂ ଡେସ୍ ଏକାଂ କଥାଂ କଥୟାମି। ଏହାର ଉତ୍ତର ସେମିତି କ'ଣଟା ହେବ? ଗ ନମ୍ବରର ଯୁଷ୍ମାନ। ଏଠି ଲେଖିଦେବ, ଏଠି ଅଛି ଦେଖ, ଏଇଟା ଶେଷଟା ଯୁଷ୍ମାନ। ତାପରେ ଘ ନମ୍ବର ସେମିତି ଦେଖ, ଶିକ୍ଷକ ଡେସ୍ ପାଠଂ ଦଦାତି। ଶିକ୍ଷକ ତୁଭ୍ୟଂ, ତୁଭ୍ୟଂ ଅଛି କେଉଁଠି? ତୁଭ୍ୟଂ ଅଛି ପ୍ରଥମଟା ଦେଖ, ଏଇଟା, ଏଇଟା ହେବ ଉତ୍ତର। ଓ ନମ୍ବର ସେମିତି ଦେଖ, ଡେସ୍ ବିଦ୍ୟାଳୟସ୍ୟ ନାମ କିମ୍। ତାହେଲେ ଓ ନମ୍ବର ଦେଖ ଉତ୍ତର କେଉଁଟା ହେବ? ତବ ବିଦ୍ୟାଳୟସ୍ୟ ନାମ କିମ୍। ତବ, ତବ କେଉଁଟା ଅଛି ନା ଏଇଟା ଯେଉଁ ଶେଷଟା ସେଇଟା ତବ, ଏଇଟା ହେବ ଉତ୍ତର। ତାପରେ ଦେଖ ଚ ନମ୍ବର କ'ଣ ଅଛି? ଶିକ୍ଷକ ଡେସ୍ ବିଶ୍ୱାସ କରତି। ତାହେଲେ ଚ ନମ୍ବରରେ ଉତ୍ତର କ'ଣ ହେବ ନା ତୋଇ। ତୋଇ କେଉଁଟା ଅଛି ନା ପ୍ରଥମଟା ଦେଖ ଏଇଟା। 6 ନମ୍ବର ଡେସ୍ କହ ଶ୍ରେଷ୍ଠ କହିଛି, ତାହେଲେ ଆମେ ଯୁଷ୍ମାସୁ କହ ଶ୍ରେଷ୍ଠ ହେବ। ଯୁଷ୍ମାସୁ ଏଇଟା ହେଉଛି ଯୁଷ୍ମାସୁ। ହେଁ, ତାପରେ ଦେଖ ଜ ନମ୍ବର, ଜ ନମ୍ବର କ'ଣ ଅଛି? ଡେସ୍ ତତ୍ର ଗଚ୍ଛତମ୍। ତାହେଲେ କ'ଣ ହେବ? ଯୁବାಂ, ଯୁବାଂ ତତ୍ର ଗଚ୍ଛତମ୍। ଏଇଟା ଦେଖ ଯୁବାಂ କେଉଁଠି ଅଛି ରେ ନା ପ୍ରଥମଟା। ଝ ନମ୍ବର ଡେସ୍ ଗୃହಂ କୁତ୍ର, ଯୁଷ୍ମାକଂ ଗୃହଂ କୁତ୍ର। ଡେସ୍ କିଂ ବାଲେଶ୍ୱରଂ ଗମିଷ୍ୟତ, ଡେସ୍ କିଂ ବାଲେଶ୍ୱରଂ ଗମିଷ୍ୟଥ। ତାହେଲେ କ'ଣ ହେବ ନା ଯୁୟಂ, ଏଠି ଲେଖିଦେବା ଆମେ, ଏଇଟା ହେବ ପ୍ରଥମଟା। ହେଁ ହେଲା, ପ୍ରଥମଟାକ ଉତ୍ତର ହେବ। ଆଜି ପାଇଁ ଏତିକି, ଧନ୍ୟବାଦ।